ମୋର ଭୁଲ ହେଇଯାଇଛି, ଗଜପତି ନାଙ୍କଠାରେ ହାତ ମାରି ମୋର।
ଚପଲ ଛାଡ଼ିକି ଝାଡୁ ଧରିଲେ। ତାପରେ ମିଷ୍ଟର ଗଜପତିଙ୍କୁ ଆଇଦର ଇରିଟେଟ୍, ଚିଡ଼େଇବା ପାଇଁ, ଇରିଟେଟ୍ କରିବା ପାଇଁ, ନହତ ନିଜର ଭ୍ୟୁ ବଢ଼େଇବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସୋନାଲି। ଆଜି welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଆଉ ଖୁସିରେ ବି ଥିବେ। ତ ମୁଁ ବି ଫାଇନାଲି ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆରମ୍ଭ କରିଦେବା। ତ ଫାଇନାଲି ଆପଣଙ୍କୁ କହିଥିବା ସେ ଯେଉଁ ଭିଡ଼ିଓଟା, ଆକ୍ଚୁଆଲି ପ୍ରିୟା ଅଜିତ ଆଉ ମିଷ୍ଟର ଗଜପତି ଯିଏ ଅଛନ୍ତି, ରୋଷ୍ଟିଂ ଭିଡ଼ିଓ ବନାନ୍ତି, ତାଙ୍କ ଦୁଇ ଜଣଙ୍କର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଝଗଡ଼ା, ସେଇ ଭିଡ଼ିଓ ନେଇକି ପୁଣି ଥରେ ଆସିଛି। ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତାପରେ ମାନେ ପ୍ରିୟା ଅଜିତ ଗୋଟେ ଭିଡ଼ିଓ ପୋଷ୍ଟ କଲେ। ଆପଣଙ୍କୁ ଥମ୍ବନେଲରେ ଆପଣ ଦେଖିନେଇଥିବେ, ମାନେ ଚପଲ ଛାଡ଼ିକି ଝାଡୁ ଧରିଲେ। ତାପରେ ସେ ଭିଡ଼ିଓ ମାନେ ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିଛି। ମାନେ ଥମ୍ବନେଲରେ ସେ ଦେଇଛନ୍ତି, "ତୋତେ ଜମା ବି ଆମେ ଛାଡ଼ିବୁନି", ଆଉ ହାତରେ ଝାଡୁ ଧରିଛନ୍ତି ପ୍ରିୟା। ଅଜିତ ପୁରା ଏମିତି ରାଗିକି ଅନେଇଛନ୍ତି, ଏମିତି ବାଡ଼େଇଲା ପରିକା। ତ ମୁଁ ତ ଭାବିଲି କି ଏଇଟା ଭାବିବାର ମୋର ବୋଲି ନୁହଁ, ଯିଏ ବି ଏ ଭିଡ଼ିଓ ଦେଖିବ, ତାଙ୍କ ଦୁଇ ଜଣଙ୍କ ସୋସିଆଲ ମିଡ଼ିଆର ଯେଉଁ ଝଗଡ଼ା ଦେଖିଥିବ, ତାପରେ ଏ ଭିଡ଼ିଓର ଯିଏ ବି ଦେଖିଥିବ, ସେ ମାନେ ଜାଣିପାରିବ ଯେ ଏଇଟା ମିଷ୍ଟର ଗଜପତିଙ୍କ ଉଦ୍ଦେଶ୍ୟରେ ହିଁ ସେମାନେ କରିଛନ୍ତି। କିନ୍ତୁ ଭିଡ଼ିଓରେ ଜାଣିଛନ୍ତି, ମୂଳରୁ ମାନେ ମୁଁ ଶେଷ ପର୍ଯ୍ୟନ୍ତ ଦେଖିଲି, ସେ ଭିଡ଼ିଓରେ ସେମିତି କିଛି ବି ନାହିଁ। ସେ ମିଷ୍ଟର ଗଜପତିଙ୍କ ନାଁରେ କିଛି ବି କହିନାହାନ୍ତି। ତ କେବଳ ଥମ୍ବନେଲରେ ଦେଇଛନ୍ତି, ମାନେ ଇନଡାଇରେକ୍ଟଲି ଯେଉଁ କୁହନ୍ତି, ଇନଡାଇରେକ୍ଟଲି ଲୋକଙ୍କୁ ମାରିବା, ସେଇ ଜିନିଷ। ମାନେ ଚପଲ ପରେ ଝାଡୁ ଉଠେଇ ଦେଇଛନ୍ତି ମାରିବା ପାଇଁ। କିନ୍ତୁ ମାନେ ମୁଁ ଯଦି ଭୁଲ ବୁଝୁଛି, ଆପଣ ବି ଯାଇକି ତାଙ୍କ ଚ୍ୟାନେଲରେ ସେଇଟା ଦେଖିପାରିବେ, ତାଙ୍କ ଥମ୍ବନେଲକୁ। ଆଉ ସେ ମାନେ ଆମେ ଥମ୍ବନେଲ, ମୁଁ ବି ଗୋଟେ ମାନେ କ୍ରିଏଟର, ତ ଥମ୍ବନେଲ ଆମେ ସେଇଆ ରଖୁ ଯାହା ବି ଅଳ୍ପ କିଛି ହଉ ଭିଡ଼ିଓରେ ସହିତ ଲିଙ୍କ ଥାଏ। କିନ୍ତୁ ତାଙ୍କର ସେ ଭିଡ଼ିଓ ସହିତ ସେ ଥମ୍ବନେଲର କୌଣସି ବି ଲିଙ୍କ ନାହିଁ। ସେ ଭିଡ଼ିଓରେ ସେ ମୂଳରୁ ଶେଷ ତକ କେବଳ ମାନେ ନିଜର ଲାଇଫ ଷ୍ଟୋରି, ତାଙ୍କର ଠେକୁଆ ଛୁଆ ଜନ୍ମ ହେଇଛି, ଏସବୁ ଏକ୍ସେଟ୍ରା ସବୁ ଦେଖେଇଛନ୍ତି। କିନ୍ତୁ ଥମ୍ବନେଲରେ ଆସିଛି, "ଆମେ ତତେ ଜମା ଛାଡ଼ିବୁନୁ"। ପ୍ରିୟା ଏମିତି ଝାଡ଼ୁ ଉଠେଇଛନ୍ତି ରାଗିକି ମାରିକି ମାରିବା ପାଇଁ, ଆଉ ଅଜିତ ପୁରା ରାଗିକି ଏମିତି ଜାବଡା ମାରିବା ପାଇଁ ଏମିତି ହାତ ଉଠେଇଛନ୍ତି। ହେଲା, ଆପଣମାନେ କୁହନ୍ତୁ, ମୁଁ ନୁହେଁ, ଆପଣମାନେ କୁହନ୍ତୁ, ସେଇ ଯେଉଁ ଆଜି ଯେଉଁ ଏଇ ଭିଡ଼ିଓ ପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆସିଛି, କାହା ଉଦ୍ଦେଶ୍ୟରେ ହେଇପାରେ ଏଇଟା? ମାନେ ଗୋଟେ ଛୋଟ ଛୁଆ ହେଲେ ବି ଜାଣିପାରିବ। କିନ୍ତୁ ଯାହା ବି ହଉ, ମିଷ୍ଟର ଗଜପତି ତାଙ୍କ ଉଦ୍ଦେଶ୍ୟରେ କୌଣସି ବି ଭିଡ଼ିଓ ପୋଷ୍ଟ କରିନାହାନ୍ତି। I think ଯିଏ ଆମକୁ ଡାଇରେକ୍ଟ ନ କହୁଛି, ଇନଡାଇରେକ୍ଟଲି ଡରିକି ଇନଡାଇରେକ୍ଟଲି କହିଲେ ଲାଭ କ'ଣ? ତା ଅର୍ଥ ମାନେ ତୁମେ ଜାଣିକି ଏ ଭିଡ଼ିଓ ବନେଇଥିଲ, ହେଲା, ମିଷ୍ଟର ଗଜପତିଙ୍କୁ ଆଇଦର ଇରିଟେଟ୍, ଚିଡ଼େଇବା ପାଇଁ, ଇରିଟେଟ୍ କରିବା ପାଇଁ, ନହତ ନିଜର ଭ୍ୟୁ ବଢ଼େଇବା ପାଇଁ। ଯେହେତୁ ତୁମର ଏବେ ଭ୍ୟୁ ଏତେ ନାହିଁ, ଆସୁନାହିଁ, ଆସୁଥିଲା, ଆଗରୁ ଆସୁଥିଲା, ତ ଭ୍ୟୁ ବଢ଼େଇବା ପାଇଁ ଆପଣ କରିଛନ୍ତି। କାହିଁକିନା ମୁଁ ତାଙ୍କର ଲଗାତାର କିଛି ବହୁତ ଗୁଡ଼ିଏ ଭିଡ଼ିଓ ଉପର ମାନେ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଗଲି, ମାନେ ଯେଉଁଥିରେ କି ଏତେ ଭିଡ଼ିଓ ନାହିଁ, ସେଇ ଗୋଟିଏ ଭିଡ଼ିଓରେ ବହୁତ ହି ଭ୍ୟୁ ଅଛି, କିଛି କିଛି ଭ୍ୟୁ ଅଛି। ତ ସେ ଭ୍ୟୁ ବଢ଼େଇବା ପାଇଁ କରିଥିଲେ ତାଙ୍କ ଉଦ୍ଦେଶ୍ୟରେ। ସେ ଜାଣିନଥିଲେ ତାକୁ ପଲଟା ବାରରେ ଏତେ ଜୋର ମାନେ ମାଡ଼ ବାଜିବ। ତ ଗଜପତି ଭାଇ ଏମିତି ମାଡ଼ ଦେଇଛନ୍ତି, ମାନେ ଏମିତି ଜାଗାକୁ, ମାନେ କ'ଣ କହିଲେ, ମାଡ଼ଟା ବାଜୁଥିବ, ମାନେ ବାଜୁଥିବ, ମାନେ କାଟୁଥିବ ମାଡ଼ଟା, କିନ୍ତୁ ଦେଖାଯାଉନଥିବ, ମାଡ଼ଟାର ଚିହ୍ନ ନଥିବ, ସେଇଭଳିଆ ମାଡ଼। ତ ସେଥିପାଇଁ ମୁଁ ଏଇଟା ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ ହେଲା ଏଇଟା। ତେଣୁ ମୁଁ ଯାହା ଜାଣିଲି ଏ ଭିଡ଼ିଓ, ଦୁଇ ଜଣଙ୍କର ଭିଡ଼ିଓ ଦେଖିକି, କାହିଁକିନା ତାପରେ ଯାହାକୁ କହିବାର ଇଚ୍ଛା ଥିବ ସେ ଡାଇରେକ୍ଟଲି କହିଥାନ୍ତା କି କିଛି ନା କିଛି ଷ୍ଟେପ୍ ନେଇଥାନ୍ତା। ଇନଡାଇରେକ୍ଟଲି ଖାଲି ଥମ୍ବନେଲ୍ ଦେଇକି ସେ ଭିଡ଼ିଓରେ କିଛି ବି ନାହିଁ। ମୁଁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ପୁରା ଦେଖି ସାରିଛି। ଥରେ ନୁହେଁ, ଦୁଇ ଦୁଇ ଥର ଦେଖିଲି। କାହିଁକିନା ମୁଁ କହିଲି, ଭାବିଲି କାଳେ କେଉଁଠି ମୁଁ ସ୍କିପ୍ କରିଗଲି କି ମୁଁ ଛାଡ଼ିଗଲି କି, ପୁଣି ଆଉଥରେ ବି ସେ ଭିଡ଼ିଓ ଦେଖିଛି, କିନ୍ତୁ ନା। କିନ୍ତୁ ଗଜପତି ଭାଇ ଗୋଟେ ଭିଡ଼ିଓରେ ଏମିତି ଧମାଲ ଦେଇଛନ୍ତି, ଭାଇ ଆଉ ଭାଉଜ, ପ୍ରିୟା ଅଜିତଙ୍କର ମୁହଁ ପୁରା ଚୁପ୍। ଦେଖିବା ନେକ୍ସଟ, ଆଉ ତ ମୋତେ ଲାଗୁନି ଯେ ସେ ଆଉ ଭିଡ଼ିଓ ଦେବେ। ତାଙ୍କର ଗୋଟେ ଭିଡ଼ିଓ ମାଡ଼ରେ ଏମିତି ମାଡ଼ ପାଇଛନ୍ତି, କ'ଣ କେମିତି ମାଡ଼ ପାଇଛନ୍ତି ସେଇଟା ବି ମୁଁ ଆପଣଙ୍କୁ ଆଜି ଦେଖେଇଦେବି। ଆଉ ଏଇ ଭିଡ଼ିଓ ମଝି ମଝିରେ ଦେଖେଇଦେବି, ଆଇଦର ଏଇ ଏଣ୍ଡିଂରେ ଦେଖେଇବି ଆପଣଙ୍କୁ ଯେଉଁ ଜିନିଷଟା ମୁଁ ଦେଖେଇନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେବି କହିଥିଲି, ଆଜି ଏଇ ଅପଡେଟ୍ ଦେଇକି ମୁଁ ଏଇ ଭିଡ଼ିଓଟି ଶେଷ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଇ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ମୁଁ ସବସ୍କ୍ରାଇବ୍ କରିବା ପାଇଁ କହିବା ପାଇଁ ପୁରା ବି ଭୁଲି ଯାଉଛି। ମୁଁ ତ ଜାଣିଛି ଯେ ମୋ ସାଙ୍ଗମାନେ ମାନେ ସବସ୍କ୍ରାଇବ୍ କରିକି ହିଁ ଦେଖୁଥିବେ, ଫିର୍ ବି ଆଉ ଥରେ କହିଦେଉଛି, କାହିଁକିନା ମୁଁ ପ୍ରାୟ ବ୍ଲଗ୍ରେ ଭୁଲି ଯାଉଛି ସବସ୍କ୍ରାଇବ୍ କରନ୍ତୁ କହିବା ପାଇଁ।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ସେ ଯଦି ଏତେ ଭଦ୍ର, ଏତେ ଭଲ କାମ କରୁଛନ୍ତି, ତ ତାଙ୍କର ସମସ୍ତେ ରୋଷ୍ଟ କ'ଣ ପାଇଁ କରୁଛନ୍ତି?
କଥା ହଉଛି କ'ଣ, ଯୋଉମାନେ ସବୁ କମେଣ୍ଟ ଦଉଛନ୍ତି, ଇଏ ସେମାନଙ୍କୁ କିଛି କହିପାରିବନି। କଲେ କାହିଁକି ନା ସେମାନେ ଘରେ ପଶି ଚୋରି ଦେବେ, ସେମାନେ କହିବେନି। କାରଣ ଗଜପତି ଗୋଟେ ଆଗ ଲାଇନରେ ଅଛି, ସେଥିପାଇଁ ସେ ପଳେଇ ଆସିଛି ଗଜପତି ହିଁ କହିବା ପାଇଁ। କାରଣ ସେ ଜାଣିଛି, ଯଦି ଆ ବିଷୟରେ ମୁଁ କହିଦେବି, ତାହେଲେ ଆଉ କାଳେ 50,000 ସବସ୍କ୍ରାଇବର ହେଇଯିବ ଆଉ ମୋର ଭ୍ୟୁ ଅଧିକା ବଢ଼ିବ। ଆରେ କାହିଁ ସେମିତି ଭିକ ମାଗିଲା ପରି ହଉଛୁ? ତୁ ତ ଯାହା କରୁଛୁ କରୁଛୁ, କିନା ତାଟିଆ ଗୋଟଉଛୁ, ସେ ଟୋକାକୁ ତ ଡାକି ନେଇଯାଉଛୁ ଟ୍ୟୁବୱେଲ ମୂଳକୁ, ପାଣି ମାରିଦେବୁ ଆସି, ମୁଁ ଗାଧେଇବି। କୋଉ ଭଉଣୀ ଏମିତି ଭାଇକି ଡାକିନି ଟ୍ୟୁବୱେଲ ମୂଳକୁ, ତୁ ପାଣି ମାରେ ମୁଁ ଗାଧେଇବି? ସତର ଖାଇ ମାଇକିନିଆ, ମୋ ପାଟି ଫିଟାଉନି, ମୋ ଭିତରେ ରାଗ ଯାକ ଖାଲି ମାନେ ଗପ ଗପ ହେଇ ଖାଲି ଫୁଟୁଛି। ଏମିତି ଭାଷା ଫୁଟୁଛି ତ ମୋ ସାତ ବଂଶ ସୋଧି ଦିଅନ୍ତି, ଖାଲି ପାଖରେ ମୋର ରହିଯାଉଛନ୍ତି ଲୋକ। ବଜାତି ମାଇକିନିଆ।
ମୋର ଭୁଲ ହେଇଯାଇଛି। ଗଜପତି ନାଙ୍କଠାରେ ହାତ ମାରି ମୋର ତିନି ଘଇତାଙ୍କୁ ସାତ ବଂଶ ଉଦ୍ଧାରି ଦେଲା ଲୋ ମା।